ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଖଣ୍ଡପଡ଼ାର ଯେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ବିଜେପିରେ ଯୋଗଦାନ କରିବା ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଏଥିପାଇଁ ହେଉଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ନିକଟରେ ବିଜୁ ଜନତା ଦଳରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଥିଲେ। ଆଉ ଏବେ ଯେତେବେଳେ ନିର୍ବାଚନ ଋତୁ ଆସିଛି, ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଆଉ ଥରେ ଆଉ ଗୋଟେ ଦଳରେ ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଥିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏନେଇ ସୌମ୍ୟ ପଟ୍ଟନାୟକ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି ସତ, ତଥାପି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି ଯେ ସୌମ୍ୟ ପଟ୍ଟନାୟକ ବିଜେଡ଼ି ତା ବାହାର କରିବା ପରେ ଏବେ ସେ ବିଜେପିରେ ଯୋଗଦାନ କରିବେ ଏବଂ ବିଶେଷ କରି ସେ ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ଅଛନ୍ତି। କାରଣ ଆପଣ ଜାଣିଥିବେ ଯେ ଘସିପୁରାରେ ଏବେ ବଦ୍ରିନାରାୟଣ ପାତ୍ରକୁ ବିଜେଡ଼ି ଯେତେବେଳେ ପ୍ରାର୍ଥୀ କରିଛି, ତାଙ୍କ ସାମ୍ନାରେ ତାଙ୍କ ପୁଅ ଏବେ ଚ୍ୟାଲେଞ୍ଜର ଭାବେ ଉଭା ହୋଇଛନ୍ତି ଏବଂ ଟିକେଟ୍ ପାଇଁ ବାପ ପୁଅଙ୍କ ଭିତରେ ବର୍ତ୍ତମାନ କସରତ ଚାଲିଛି। ଟିକେଟ୍ ଫେରାଇ ଦେବା ପାଇଁ ବଦ୍ରି ପାତ୍ରଙ୍କ ଉପରେ ଏବେ ଗୋଟେ ପ୍ରେସର ଚାଲିଛି। ସେତିକି ବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଘସିପୁରାରେ ଏଣ୍ଟ୍ରି କରି ଗୋଟେ ଫାଇଦା ନେବା ପାଇଁ ବର୍ତ୍ତମାନ ଆଶାବାଦୀ ଅଛନ୍ତି। ଆପଣଙ୍କୁ କହି ରଖେ ଯେ ଘସିପୁରା ହେଉଛି ପଟ୍ଟନାୟକ ପରିବାରର ମଧ୍ୟ ଗୋଟେ ଗଡ଼ ଥିଲା ବୋଲି କହିପାରିବା, ଯେ ନିରଞ୍ଜନ ପଟ୍ଟନାୟକ ସେଠି ଲଗାତାର ନିର୍ବାଚନ ଲଢ଼ୁଛନ୍ତି। ଏଥର କିନ୍ତୁ ନିର୍ବାଚନ ନିରଞ୍ଜନ ପଟ୍ଟନାୟକ ସେଠି ଲଢ଼ୁନାହାନ୍ତି। ସୋ ତାଙ୍କ ବଦଳରେ ତାଙ୍କ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକ ହୁଏତ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ସେଥିପାଇଁ ସୌମ୍ୟ ପଟ୍ଟନାୟକ ବର୍ତ୍ତମାନ ଖଣ୍ଡପଡ଼ା ଛାଡ଼ିପାରନ୍ତି ଏବଂ ଖଣ୍ଡପଡ଼ା ଛାଡ଼ି ବିଜେପିରେ ଯୋଗଦାନ କରିବେ ଏବଂ ଘସିପୁରାରୁ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.